କରିବି, ଡେରି ହେଇଗଲା। ଆଡେ ପିଲାରା କଣ କରିଥିବେ? ଆରେ ନାଣ୍ଡୁ ସୁକୁଟା, କଣ କାମ ଚାଲିଛି ନା ନାହିଁ?
ହଁ ଭାଇ, ଚାଲିଛି।
ଭାଇ, ତମର କଣ ଏତେ ଡେରି ହେଲା?
ଆରେ ମୁଁ ଆସୁଥିଲି, ଆସିଲା ବେଳେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା।
ଭାଇ, ତମର କିଛି ଖଣ୍ଡିଆ ଖାବରା ହେଇନି ତ?
ଏ ନାଇଁ ନାଇଁ, ମୋର କିଛି ହେଇନି।
ରେ ଭାଇ, କେମିତି ଜଣ ଆକ୍ସିଡେଣ୍ଟ ହେଲା?
ଆରେ କଥା କଣ କି, ମୁଁ ଏମିତି ପୋଲ ଚଢୁଛି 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 ଚଢୁଛି, ଯେମିତି ଲାଷ୍ଟ ମୁଣ୍ଡରେ ହେଇଛି, ସେତିକି ଗୋଟେ ଆନ୍ଧ୍ରା ଟ୍ରକ୍ ପିଟିଦେଲା। ବା ସେଇ ଯୁଗୁରୁ ଡେରି। ଆରେ ଯାହା ହେଲା ଛାଡ, ଆମେ ଆମ କାମ କରିବା।
ହଁ ଭାଇ, ଆସ।
ଭାଇ।
ହଁ।
ଏ ପାଗଟା ଭଲ ଅଛି, କଣ ଗୀତ ହଉ।
ଗୀତ ହଉ, ବୋଲିଦେବା ଆଉ।
DJ Lax.
ଗୀତର କଣ ମା ଭଉଣୀ କରିବା ଭଲ ଲାଗୁଛି?
ଏମିତି ଖୁସି ମଜାରେ ଗାଇଦେଲି ଆଉ।
ବାପା, ବାପା ଲୋ।
କୋଦାଳ ଟିକେ ଧଇଲୁ। ଶଳା ବୋପା କାନ୍ଧରେ ହାତ ପକଉଛି।
ବାପା, 20 ଟଙ୍କା ଦେଲୁ, ବରା ଖାଇବି।
ବରା? ତୁ ବା କାଲି ଝାଡା ହଉଥିଲୁ, ତତାଣି କାଲି ବଟିକା ଦେଇଥିଲି, ଆଉ ପୁଣି କଣ ବରା ଖାଇବୁ କହୁଛୁ?
ବେଶୀ କହନା, ଦବୁ ବି ନାହିଁ କହ।
କଣ ତୋ ବୋପାକୁ ଧମକଉଛୁ? ମୁଁ ଦେବିନି, ତୁ କଣ କରିବା କଥା କଲୁ।
ଦବୁନି ତ ରାତିରେ ଯୋଉ ଭାତ ଖାଇବୁନି, ବ୍ଲିଚିଂ ପୁରେଇ ଦେବି। ଯାଉଛି।
ଏ ହେଠି ଏଠିକି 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 ଏଠିକି।
ପୁଣି କଣ ହେଲା?
ନା ବା, ଏ ବାଳଗରା କେଡେ କେଡେ ନାହିଁ, କାଟିବୁ କୋଉ ଦିନ?
ପଇସା ଦଉନ।
ପଇସା? ଖାଇଲା ବେଳକୁ ପଇସା ଅଛି, ଆଉ ଚୁଟି କାଟିବାକୁ ପଇସା ନାହିଁ। ଶୁଣୁ, 50 ଟଙ୍କାଟା ନେ, 20 ଟଙ୍କାରେ ଚୁଟି କାଟିବୁ, 30 ଟଙ୍କା ଆଣିକି ମତେ ଦବୁ, ଯା।
ବାପା ତ 20 ଟଙ୍କା ଦେଲାନି ବରା ଖାଇବା ପାଇଁ, ଆଜି 50 ଟଙ୍କା ଦେଇଛି, ହାତ ଛଡା କରିବିନି, ଅଣ୍ଡାର ଲୋଟେ ଖାଇଦେବି, ବାପା ଗଲେ ମିଛ କଥା କହିଦେବି ଆଉ।
କୁଆଡେ ଗଲା ଟୋକା ଏତେବେଳେ ଯାଇ? କୁଆଡେ ଗଲା ଟୋକା? ଏ ଟୋକା, ଏଠିକି ଆଇଲୁ। କଣ ତୁ ଚୁଟି କାଟିବାକୁ ଯାଇଥିଲୁ? କଣ ଚୁଟି ତୋର ଯେମିତି ସେମିତି ଅଛି?
ଚୁଟି କାଟି ଆମେ ଯାଇଥିଲି, କିନ୍ତୁ ଦୋକାନ ବନ୍ଦ ଥିଲା।
ହଁ, ହଉ ଯା, କାଲି ଯିବୁ କାଟିବା ପାଇଁ।
The next day.
ଏ ତୁ କୋଉ ଗେମ୍ ଖେଳୁଛୁ? ଯାଉନୁ ସାଡେ, ଚୁଟି କାଟିବାକୁ ଯିବୁ।
ହଁ, ଯାଉଛି।
କଣ କେମିତି ଯାଉଛୁ? ଜଲ୍ଦି ଯା।
ପଇସା ଦଉନ।
ପଇସା ବା ତତେ କାଲି 50 ଟଙ୍କା ଦେଇଥିଲି।
କାଲି ପଇସା ହଜିଗଲା, ବହୁତ ଖୋଜିଲି କିନ୍ତୁ ପାଇଲିନି।
ହଁ ହଉ, ତୁ ଯା ଚୁଟି କାଟିଦେ, ମୁଁ ସନ୍ଧ୍ୟା ବେଳକୁ ଗଲେ ତାକୁ ପଇସା ଦେଇଦେବି। ଏଇ ଶୁଣୁ ଶୁଣୁ ଶୁଣୁ, ସେ ଚୁଟିକି ଯେମିତି ଭଲ କି କାଟିବୁ। ଯଦି ସେ ଛଣ ବିଡ଼ାଇ ଭଳିଆ ଯଦି ରହିଲା ଉପରେ, ଘରୁ ତାହେଲେ କୋଦାଳ ପକେଇକି ରଖିଦେବି।
ହଉ, ଯାଉଛି। ଚୁଟି ତ କାଟିଦେଲେ ମୁଁ ତ ବାଳ ଭଳିଆ ଦେଖାଯିବ, ଯାହାକି ମୁଁ ଝିଅ ପଟେଇଥାନ୍ତି। ମୋ ଚୁଟି ତ କାଟିଦେଲେ ମୁଁ ମୋ ବାଳ ଭଳିଆ ଦେଖାଯିବ, ଆଉ ଝିଅ କଣ ପଟିବ? ନା ନା, ଆଜି ଗୋଟେ ବାପା ଆଗରେ ପ୍ଲାନ୍ ପକେଇବା ପାଇଁ ପଡିବ।
ଆରେ ପାଗ କଣ ଏମିତି ହେଲାଣି, ବାତ୍ୟା ବାତ୍ୟା ହବ କି? କେଜାଣି କଣ, ସଦାବେଳେ ତ ବାତ୍ୟା ହୁଏ।
ଏ ଟୋକା, ଟୋକା। କଣ ତୁ ଚୁଟି କାଟି ନାହୁଁ?
ନା ବା।
କାଇଁ କାଟିନାହୁଁ?
ଯାଇଥିଲି ଦୋକାନ, ଭିଡ଼ ଥିଲା ତ ଦୋକାନ, ଆଉ ସେ କହିଲା 4ଟା ବେଳକୁ ଆସିବୁ। 4ଟା ବେଳକୁ ଗାଧେଇବି, ପୁଣି ଥଣ୍ଡା ହେଇଯିବନି?
ହଉ ଯା, କାଲି ଯେମିତି କାଟିବୁ।
ହଉ।
The next day.
ରେ, କଣ ଆଜି ଯିବୁନି ଚୁଟି କାଟିବାକୁ?
ହଁ, ଯାଉଛି ବା।
କେମିତି ଯାଉଛୁ?
ବାପା ତ ସବୁଦିନ କହୁଛନ୍ତି ଖାଲି ଚୁଟି କାଟେ, କଣ କରିବି? ହଁ, ମନେ ପଇଲା।
ଏଠିଆ କଣ ଆଜି ଚୁଟି କାଟି ନାଉ ପୁଣି?
ଯାଇଥିଲି ତ ତାଙ୍କର ଛୁତି ହେଇଗଲା, 7 ଦିନ ବନ୍ଦ।
ତୁ ଘରେ ଥା, ମୁଁ ଟିକେ ବଜାର ଯାଇ ଯାଉଛି।
ଆମ ଟୋକା ଭଲ ଚୂନ ମାରୁଛି ଆଉ ଦୋକାନ ସବୁଦିନେ କଲା, ମୋ ଆଗରେ ମିଛ କହୁଛି। ହଉ, ଆଜି ପାନେ ଦଉଛି। ତୋର କେତେବେଳେ ପଇସା ଯାଉଛି, କେତେବେଳେ ଦୋକାନ ଭିଡ଼, କେତେବେଳେ ତାଙ୍କ ଚୁଟି, ଏତେ ସବୁ ବାହାନା ବାହାର କରୁଛୁ।